ଦୁନିଆର କ୍ରୀଡାର ଭବିଷ୍ୟତକୁ ନେଇ ବିଶ୍ୱ ଉଦ୍ୟୋଗ ଜଗତ ସମ୍ପୂର୍ଣ୍ଣ ପ୍ରସ୍ତୁତ କି, ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଲଣ୍ଡନରେ ଆୟୋଜିତ କରାଯାଇଛି ଦ ସ୍ପୋର୍ଟସ୍ ବିଜନେସ୍ ସମିଟ୍। ଏଥିରେ ଯୋଗଦେଇ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ପ୍ରଥମ ଭାରତୀୟ ମହିଳା ସଦସ୍ୟ ନୀତା ଅମ୍ବାନୀ ନିଜର ମତ ରଖିଛନ୍ତି। ଏ ସମିଟ୍ର ଥିମ୍ ରହିଛି "Inspiring a Billion Dreams: the India Opportunity". ସମିଟ୍ରେ ସାରା ବିଶ୍ୱର 3000 ଉଦ୍ୟୋଗପତି ସାମିଲ ହୋଇଛନ୍ତି। ଏ ସମିଟ୍ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ।
To watch. I come from the land of Buddha, Tagore, Mahatma Gandhi, and Mother Teresa. I represent the dreams, hope, and aspirations of a billion Indians. India is home to one-sixth of humanity. It is the youngest country in the world, a resurgent nation of 1.3 billion people, of which 600 million are under the age of 25. If the youth of India were a country by themselves, they would be the third largest country in the world. India is truly at a point of inflection, a country whose time has come. India is scaling new heights in all fields, including and especially sports. Friends, I would like to thank the organizers of this summit for inviting me to share my thoughts and experiences with this august gathering. They have graciously referred to me as the First Lady of Indian Sport. My presence here is an honor for all women of India, and it is my mission to empower and enable every woman in India. I'm a big believer in the phenomenal power of women. I believe that when women lean on women, incredible things happen. I believe that women can excel not only in playing sport, but also in promoting sport at national and international levels.
Utkalmani Gopabandhu ଦାସଙ୍କ ଜୟନ୍ତୀ ଅବସରରେ କଂଗ୍ରେସର ସ୍ମୃତିଚାରଣ। ୟୁନିଟ୍ 8 ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଂଗ୍ରେସ ନେତା। ପରେ କଂଗ୍ରେସ ଭବନରେ ପିସିସି ସଭାପତି ଓ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହ ଦଳୀୟ କର୍ମୀ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଇ ସ୍ମୃତିଚାରଣ କରିଛନ୍ତି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗୋପବନ୍ଧୁ ଛକରେ ଥିବା ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଆଜିର ଅନୁଚିନ୍ତା ହେବାର ଆବଶ୍ୟକତା ଅଛି ଯେ ଏ ଜାତି, ଏ ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଯିଏ ଯେଉଁ ପରିସରରେ ରହିଛେ, ସମସ୍ତଙ୍କର କିଛି ନା କିଛି ଅବଦାନର ଆବଶ୍ୟକତା ଅଛି।
ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାବାସୀଙ୍କ ପାଇଁ, ବିଷୟ କଂଗ୍ରେସ ଦଳ ପାଇଁ ଚିରସ୍ମରଣୀୟ। ତାଙ୍କର ଅତୁଳନୀୟ ଦାନ, ସେବା ଏବଂ କଂଗ୍ରେସ ଦଳକୁ ଓଡ଼ିଶାକୁ ପ୍ରଥମ କରି ଆଣିବା, ପ୍ରଥମ ସଭାପତି ହେବା ହେଉଛି ଆମ କଂଗ୍ରେସ ଲୋକଙ୍କ ପାଇଁ ଅତି ସ୍ମରଣୀୟ ଦିନ।
ବନ୍ୟା, ବାତ୍ୟା, ମରୁଡ଼ି, ଗରିବ ଲୋକଙ୍କୁ ଯାଇ ସାହାଯ୍ୟ କରିବା, ଶିକ୍ଷାର ପ୍ରସାର ପାଇଁ ସାକ୍ଷୀଗୋପାଳ ବକୁଳ ବନରେ ହାଇସ୍କୁଲ ଆରମ୍ଭ କରିବା ଏବଂ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସେ ସବୁ ସେ ତ୍ୟାଗ କରିଦେଇଥିଲେ, ଇଭିନ୍ କଂଗ୍ରେସ ତ୍ୟାଗ କରିଦେଇଥିଲେ। ସ୍ୱତନ୍ତ୍ର ହେବା ଦରକାର ଓଡ଼ିଶା ମାଟି। ତାଙ୍କରି ଆଦର୍ଶକୁ ଗ୍ରହଣ କରି ଆମେ ସବୁ କାର୍ଯ୍ୟକ୍ରମ ପିଲାଟି ଦିନୁ ହାତକୁ ନେଇଛୁ। ଆସନ୍ତୁ ସମସ୍ତେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରିବା।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।